Hello friends, welcome to Utkal Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। କୌଣସି ଏକ୍ଜାମିନେସନ୍ ଫି ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି Office of the District Judge Ganjam ତରଫରୁ, ଯେଉଁଥିରେ ଆପଣଙ୍କ ସମୁଦାୟ ଚାରିଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କ ଅଫିସରେ 15ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ସି କ୍ୟାଟେଗୋରୀ ଆପଣଙ୍କ ଗୋଟେ ପଦବୀ ପୁରୁଷଙ୍କ ପାଇଁ, ଚାରିଟି ପଦବୀ ମହିଳାଙ୍କ ପାଇଁ, ଏସ୍ଟି କ୍ୟାଟେଗୋରୀ 10ଟି ପଦବୀ ଫିମେଲ୍ କ୍ୟାଟେଗୋରୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କ ସମୁଦାୟ ଛଅଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ପୁରୁଷଙ୍କ ପାଇଁ ତିନୋଟି, ଏସ୍ଇବିସିରେ ପୁରୁଷଙ୍କ ପାଇଁ ଗୋଟିଏ ଏବଂ ଏସ୍ଟି କ୍ୟାଟେଗୋରୀ, ମେଲ୍ କ୍ୟାଟେଗୋରୀ ଆପଣଙ୍କ ସମୁଦାୟ ଦୁଇଟି ପଦବୀ ଖାଲି ରହିଛି। ଅନ୍ୟ ଦୁଇଟି ପଦବୀରେ ଭ୍ୟାକେନ୍ସି ଡିଟେଲ୍ସ ଏଠି ଆପଣ ନିଜେ ଦେଖିପାରିବେ। ଜୁନିୟର କ୍ଲର୍କ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ଦରମା 19,900ରୁ ଆପଣଙ୍କ ଷ୍ଟାର୍ଟିଂ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଦରମା 25,500 ରହିଛି ଏବଂ ଅମିନ ପଦ ପାଇଁ ଦରମା ରହିଛି 21,700 ଟଙ୍କା। ନେକ୍ସଟ ରହିଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ଯାହାକି ଆପଣ +3 ପାସ୍ କରିଥିବା ନିହାତି ଦରକାର। Junior clerk copyist, stenographer grade 3 ଏବଂ ଜୁନିୟର ଟାଇପିଷ୍ଟ, ଏ ତିନୋଟି ପଦ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, +3 ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ଦରକାର, ଅର୍ଥାତ୍ ଗ୍ରାଜୁଏସନ୍ ଆପଣ ପାସ୍ କରିଥିବା ଦରକାର। ତା ସହିତ ଡିସିଏ ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ଦରକାର। ବୟସ ରହିଛି 24 ଅଗଷ୍ଟ 2023 ସୁଦ୍ଧା 18ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଆବଶ୍ୟକ। ତା ଅର୍ଥ ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ ଆଜ୍ ସବଜେକ୍ଟ ରୂପେ ଆପଣ ପାସ୍ କରିଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ନିହାତି ଦରକାର। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କ ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣଙ୍କ ଟାଇପ୍ ରାଇଟିଂ ସ୍ପିଡ୍ ଦରକାର ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର ମିନିଟ୍ ରହିଥିବା ଆବଶ୍ୟକ। ଅମିନ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଆବଶ୍ୟକ। ଏକ୍ଜାମିନେସନ୍ ଫି ଆପଣଙ୍କ ନାହିଁ, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ସିଲେକ୍ସନ୍ ପାଇଁ ଜୁନିୟର କ୍ଲର୍କ ଅଫିସରେ ପ୍ରଥମେ ରିଟନ୍ ଏକ୍ଜାମ୍ ରହିଛି, ଯାହାକି ଇଂରାଜୀ, ଆରିଥମେଟିକ୍, ଜିକେ ଏବଂ କମ୍ପ୍ୟୁଟର ପାଇଁ ରହିଛି। ଏଥିରେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ରହିଛି, 100 ମାର୍କର, ଗୋଟେ ଘଣ୍ଟାର ସମୟ ରହିବ। ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି 45 ମାର୍କର ରହିଛି। ଡିଟେଲ୍ ସିଲାବସ୍ ଏଠି ଆପଣ ନିଜେ ଦେଖିପାରିବେ। ଜୁନିୟର ଟାଇପିଷ୍ଟ ପାଇଁ ଠିକ୍ ସେଭଳି ରିଟନ୍ ଏକ୍ଜାମ୍ ରହିଛି ଇଂରାଜୀ, ଯାହାକି କ୍ୱାଲିଫାଇଂ ନେଚର, 100 ମାର୍କର ଏକ୍ଜାମ୍, 2 ଘଣ୍ଟାର ସମୟ ରହିବ। ଟାଇପ୍ ରାଇଟିଂ ଟେଷ୍ଟ ରହିବ 50 ମାର୍କର, 10 ମିନିଟର ସମୟ ରହିବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିବ। ଶେଷ ରହିଛି ଇଣ୍ଟରଭ୍ୟୁ, ଯାହାକି 35 ମାର୍କର ରହିଛି। ଡିଟେଲ୍ ସିଲାବସ୍ ଏଠି ଆପଣ ନିଜେ ଦେଖିପାରିବେ। ନେକ୍ସଟ ପଦବୀ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି, ସ୍କିଲ୍ ଟେଷ୍ଟ ତାପରେ ରହିଛି, ଯାହାକି ଆପଣଙ୍କ 400 ୱାର୍ଡ଼ର ଗୋଟେ ପ୍ୟାସେଜ୍ ଦିଆଯିବ। 5 ମିନିଟ୍ରେ ଆପଣଙ୍କୁ ଇଂରାଜୀରେ ତାକୁ ସର୍ଟ ହ୍ୟାଣ୍ଡରେ ଟାଇପ୍ କରିବାକୁ ପଡ଼ିବ। ଡିଟେଲ୍ସ ଏଠି ଆପଣ ନିଜେ ଦେଖିପାରୁଛନ୍ତି, ଏକ୍ଜାମିନେସନ୍ ପାଟର୍ନ କିପରି ରହିଛି। ଅମିନ ପଦବୀରେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି, ଯାହାକି ଇଂରାଜୀ, ଆରିଥମେଟିକ୍ରୁ ଆପଣଙ୍କର ରହିବ। ତା ସହିତ ସର୍ଭେ ଏବଂ ସେଟଲମେଣ୍ଟରେ ନଲେଜ ଆପଣଙ୍କର ରହିଥିବା ନିହାତି ଦରକାର। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ 8 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଆପଣଙ୍କ ମେନସନ୍ ରହିଛି। ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2, +3 ଏ ତିନିଟାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଯଦି ଆପଣ ଅମିନ ପଦବୀ ଛଡ଼ା ଅନ୍ୟ କୌଣସି ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି। ଯଦି ଅମିନ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଦଶମର ଆପଣଙ୍କ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ଦରକାର। ତା ସହିତ ଡିସିଏ ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ କରିଛନ୍ତି, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଯେଉଁ ସ୍କିଲ୍ ଆପଣଙ୍କର ରହିଛି, ତାର ସାର୍ଟିଫିକେଟ୍, ଜୁନିୟର ଟାଇପିଷ୍ଟ ପଦ ପାଇଁ ଟାଇପ୍ ରାଇଟିଂ ଇଂରାଜୀରେ ଆପଣଙ୍କର ରହିଛି, ତାର ସାର୍ଟିଫିକେଟ୍ ଦରକାର। ଅମିନ ପଦ ପାଇଁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଯେଉଁ କୋର୍ସ କରିଛନ୍ତି, ତାର ସାର୍ଟିଫିକେଟ୍ ଆବଶ୍ୟକ। ଠିକ୍ ସେଭଳି ଏମ୍ଇ ଷ୍ଟାଣ୍ଡାର୍ଡ ଆପଣ ଓଡ଼ିଆ ପାସ୍ କରିଛନ୍ତି, ତାର ସାର୍ଟିଫିକେଟ୍ ମଧ୍ୟ ଦରକାର। ଦୁଇଟି ଓରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କଲେକ୍ସନ୍ କରିବେ, ଯାହାକି ଦୁଇ ଜଣ ଗ୍ୟାଜେଟ୍ ଅଫିସର, ମେଡ଼ିକାଲ ପ୍ରାକ୍ଟିସନର ଅଥବା ସରପଞ୍ଚ ଠାରୁ କଲେକ୍ସନ୍ କରିବେ ଏବଂ ସେ ସାର୍ଟିଫିକେଟ୍ରେ ଯାହାଙ୍କଠୁ ଆପଣ ଆଣୁଛନ୍ତି ସାର୍ଟିଫିକେଟ୍, ତାଙ୍କ ନାଁ ଏବଂ ଡେଜିଗ୍ନେସନ୍ ନିହାତି ଲେଖିବେ। ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଥିରେ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ତିନୋଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ପ୍ରତିଟି ଏନଭଲପ୍ରେ 25 ଟଙ୍କାର ଷ୍ଟାମ୍ପ ଲଗାଇବେ। ପରବର୍ତ୍ତୀ ସମୟରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏଇ ଏନଭଲପ୍ରେ ହିଁ ପଠାଯିବ, ତେଣୁ ନିଜ ଆଡ୍ରେସଟି ଠିକ୍ରେ ଲେଖିବେ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST, SEBC category belong କରୁଛନ୍ତି। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହେଇଛି, ତାର ସାର୍ଟିଫିକେଟ୍ ମଧ୍ୟ ଦରକାର। ଯଦି ଆପଣଙ୍କର ମାର୍କ CGPA, OGPA, GPA ରହିଛି, ତାହେଲେ ପରସେଣ୍ଟେଜ କନଭର୍ସେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଏବଂ ସବୁ ଡକ୍ୟୁମେଣ୍ଟକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆଡ୍ରେସଟି ମେନସନ୍ ରହିଛି, ଟୁ the district ଜଜ୍, ଗଞ୍ଜାମ, ବ୍ରହ୍ମପୁର। 24 ଅଗଷ୍ଟ 2023 ରହିଛି ଆପଣ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କ୍ୟାପିଟାଲ ଲେଟରରେ କେଉଁ ପଦବୀ ଆବେଦନ କରୁଛନ୍ତି, ତା ନିହାତି ଲେଖିବେ। ଯଦି ଗଞ୍ଜାମ ଜିଲ୍ଲା ବାସିନ୍ଦା ଅଟନ୍ତି, ତାହେଲେ ଆପଣ ନିଜେ ଯାଇ ମଧ୍ୟ ସିଭିଲ୍ କୋର୍ଟରେ ଦାଖଲ କରିପାରିବେ। ନିଜ ଆପ୍ଲିକେସନ୍ ଫର୍ମଟି ଡ୍ରପ୍ ବକ୍ସରେ ପକାଇ ପାରିବେ। ଅନ୍ୟ ଜିଲ୍ଲା ପ୍ରାର୍ଥୀ ମଧ୍ୟ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ସୁବିଧା ରହିଛି, ଆପଣ ନିଜେ ଯାଇ ସିଭିଲ୍ କୋର୍ଟ ଗଞ୍ଜାମର ଡ୍ରପ୍ ବକ୍ସରେ ଆପଣ ସେଠି ଅଫିସରେ ଦାଖଲ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ରହିଛି Office of the District Judge Nayagarh ତରଫରୁ। ଏଠି ଆପଣଙ୍କ ଠିକ୍ ସେଇ ପଦବୀ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଗୋଟେ ପଦବୀ ରହିଛି। ଜୁନିୟର କ୍ଲର୍କ ଅଫିସରେ 17ଟି ପଦବୀ ରହିଛି। ସେଥିମଧ୍ୟ ଅନରିଜର୍ଭ ଛଅଟି, ଏସ୍ସି କାଟେଗୋରୀ ଚାରିଟି, ଏସ୍ଟିରେ ପାଞ୍ଚଟି ଏବଂ ଏସ୍ଇବିସିରେ ଦୁଇଟି ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟରେ ସମୁଦାୟ ଆପଣଙ୍କର ଛଅଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା, ବାକି ସବୁ ଡିଟେଲ୍ସ ମୁଁ ଯାହା ଆପଣଙ୍କୁ ଅଲରେଡ଼ି କହିଲି, ଏଠି ସବୁ ସେୟା ହିଁ ରହିଛି। ବୟସ 14 ଅଗଷ୍ଟ 2023 ସୁଦ୍ଧା 18ରୁ 38 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ବାକି ସବୁ ଶିକ୍ଷାଗତ ଯୋଗ୍ୟତା, ସବୁ ଡିଟେଲ୍ସ ଆପଣଙ୍କ ସେମ୍ ହିଁ ରହିଛି। ଆବେଦନ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଆପଣ ଏଠି ମେନସନ୍ ରହିଛି। ଡକ୍ୟୁମେଣ୍ଟଟି ଚେକ୍ କରିନେବେ, କାରଣ ଇଣ୍ଡିଭିଜୁଆଲି ଆପଣଙ୍କର ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଡକୁମେଣ୍ଟ ଭ୍ୟାରି କରିପାରେ। ତେଣୁ ଏଠି ଆପଣଙ୍କ ଦେଖିପାରୁଛନ୍ତି, ଚାରିଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ବାକି ସବୁ ଡକୁମେଣ୍ଟ ଡିଟେଲ୍ସ ରହିଛି। ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ଦରକାର। ଦୁଇଟି ଏନଭଲପ୍, ଯେଉଁଥିରେ ନିଜ ଆଡ୍ରେସ୍ ଲେଖିବେ ଏବଂ ପ୍ରତିଟି ଏନଭଲପ୍ରେ ଆପଣ 42 ଟଙ୍କାର ଷ୍ଟାମ୍ପ ଲଗାଇବେ। ତେଣୁ ଟିକେ ଚେକ୍ କରିନେବେ କେବଳ ଡକୁମେଣ୍ଟ ବାବଦରେ, ବାକି କ୍ୱାଲିଫିକେସନ୍ ଆପଣଙ୍କ ସେମ୍ ରହିଛି। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାପରେ ବ୍ଲକ୍ ରେ କେଉଁ ପଦବୀ ଆବେଦନ କରୁଛନ୍ତି, ତାହା ମଧ୍ୟ ନିଶ୍ଚୟ ମେନସନ୍ କରିବେ। ଆପ୍ଲିକେସନ୍ ଫର୍ମଟି PDF 6 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମ, ସବୁ ଡକୁମେଣ୍ଟ ଯାହାଟି ରହିଛି, ସେ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁ ଡକୁମେଣ୍ଟ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ଆପଣଙ୍କର ଏଠି ମେନସନ୍ ରହିଛି। ଆଡ୍ରେସଟି ରହିଛି to the Office of the District Judge, Nayagarh, Odisha. Pincode ରହିଛି 752069। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 14 ଅଗଷ୍ଟ 2023 ସୁଦ୍ଧା ପହଞ୍ଚିବା ଦରକାର। ଆପଣ ପୋଷ୍ଟାଲ ଆକାରରେ ପଠାଇ ପାରିବେ ଅଥବା ନିଜେ ଯାଇ ମଧ୍ୟ ଅଫିସିଆଲ ଭାବରେ ଅଫିସରେ ଦାଖଲ କରିପାରିବେ। ନେକ୍ସଟ ପଦବୀ ରହିଛି ମାଲକାନଗିରି ଜିଲ୍ଲାରେ। ଏଠି ମଧ୍ୟ Office of the District Judge, Malkangiri ତରଫରୁ ଭ୍ୟାକେନ୍ସି ରହିଛି। ଡିଟେଲ୍ ଭ୍ୟାକେନ୍ସି ଦେଖିପାରୁଛନ୍ତି। ଜୁନିୟର କ୍ଲର୍କରେ 10ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭ ପାଞ୍ଚଟି, ସେଥିରୁ ଦୁଇଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଏସ୍ଟିରେ ଗୋଟେ ପଦବୀ ମହିଳାଙ୍କ ପାଇଁ, ଏସ୍ସିରେ ଗୋଟେ ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଗୋଟେ ପଦବୀ ଏବଂ ଜୁନିୟର ଟାଇପିଷ୍ଟରେ ଦୁଇଟି ପୋଷ୍ଟ ଖାଲି ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍, ବାକି ସବୁ ଡିଟେଲ୍ସ ଆପଣଙ୍କ ସେମ୍ ରହିଛି। ଆବେଦନ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ଆପଣ PDF ପାଇବେ। PDF 5 number page application form ରହିଛି। କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଆପଣ ଏଠି ମେନସନ୍ ରହିଛି। ଏଠି ଆପଣଙ୍କ ଦୁଇଟି ଏନଭଲପ୍ ଯେଉଁ ରହିବ, ସେଠି ମଧ୍ୟ ଆପଣ 42 ଟଙ୍କାର ଷ୍ଟାମ୍ପ ଲଗାଇବେ। ବାକି ସବୁ ଡିଟେଲ୍ସ ଆପଣଙ୍କ ମେନସନ୍ ରହିଛି। ଆଡ୍ରେସଟି ଏଠି ଦିଆଯାଇଛି, to the District Judge, Malkangiri, at post District Malkangiri, pincode ରହିଛି 764045। ଏହି ଆଡ୍ରେସରେ 14 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ପହଞ୍ଚିବା ଦରକାର। ଏଠି ଆପଣ ଡ୍ରପ୍ ବକ୍ସ ମେନସନ୍ ରହିନି, ତେଣୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଆପ୍ଲିକେସନ୍ ଫର୍ମଟି ପଠାଇବେ। ଲାଷ୍ଟ ଭ୍ୟାକେନ୍ସି ରହିଛି ଆପଣ କନ୍ଧମାଳ ଜିଲ୍ଲାରେ। ଏଠି ମଧ୍ୟ Office of the District Judge, Kandhamal ତରଫରୁ ଭ୍ୟାକେନ୍ସି ରହିଛି। ଦେଖିପାରୁଛନ୍ତି, ଜୁନିୟର କ୍ଲର୍କ କପିଷ୍ଟରେ 12ଟି ପୋଷ୍ଟ ଖାଲି ରହିଛି। ଦରମା ମେନସନ୍ ହୋଇଛି ଆପଣଙ୍କ 19,900 ଦରମା ଷ୍ଟାର୍ଟିଂ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ତିନୋଟି ଏବଂ ଜୁନିୟର ଟାଇପିଷ୍ଟରେ ଚାରିଟି ପଦବୀ ଆପଣଙ୍କର ଖାଲି ରହିଛି। ବାକି ସବୁ ଶିକ୍ଷାଗତ ଯୋଗ୍ୟତା, ଯାହା ଡିଟେଲ୍ସ ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ସବୁ ସେମ୍ ରହିଛି। ବୟସ ଏଠି ଦେଖିପାରୁଛନ୍ତି, କିନ୍ତୁ ଏଠି ବୟସ ଆପଣଙ୍କ 21 ଅଗଷ୍ଟ 2023 ସୁଦ୍ଧା 18ରୁ 38 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଏକ୍ଜାମିନେସନ୍ ଫି ଏଠି ମଧ୍ୟ ନାହିଁ। ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ଜାମ୍ ଯାହା ରହିଛି, ତା ଏଠି ମେନସନ୍ ରହିଛି। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDF ପାଇବେ। ତା ସହିତ ଆପଣଙ୍କ ଡକୁମେଣ୍ଟ କ'ଣ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। କ୍ୟାପିଟାଲ ଲେଟରରେ ଲେଖିବେ ଯେଉଁ ଆପ୍ଲିକେସନ୍ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ପଦବୀ ପାଇଁ। ଡକୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ଆପଣଙ୍କର ଏଠି ମେନସନ୍ ରହିଛି। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଫର୍ମ ପହଞ୍ଚିବାର ରହିଛି 21 ଅଗଷ୍ଟ 2023। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ସମସ୍ତ PDFର ଲିଙ୍କ୍ ପାଇବେ। PDFରେ ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ କିପରି ପଠାଇବେ, ତା ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦିଆଯାଇଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।